ଘର ଉଚ୍ଛେଦ ପରେ ଗଛ ମୂଳ ହିଁ ଭରସା। ଘର ଥିଲା, ପରିବାର ଥିଲା, ଥିଲା ଜୀବିକାର ଆଶା। ହେଲେ ପ୍ରଶାସନର ଉଚ୍ଛେଦ ପରେ ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଗଛ ମୂଳେ ତଳେ ପାଲ ଟାଙ୍ଗି ଦିନ କାଟୁଛନ୍ତି ଗଣେଶ୍ୱର ନାୟକଙ୍କ ପରିବାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୋପୀଗାଡ଼ିଆ ଗାଁର ଗଣେଶ୍ୱର ନାୟକ ଶିବୁଳାପଶି ମୌଜା ଖାତା ନମ୍ବର 231 ଓ ପ୍ଲଟ ନମ୍ବର 1798/1793 ଅଞ୍ଚଳରେ ଦୀର୍ଘ ବର୍ଷ ଧରି ପରିବାର ସହ ରହିଆସୁଥିଲେ। ଚାଷବାସ ଓ ଦିନ ମଜୁରୀ କରି ପରିବାର ଚଳାଉଥିଲେ। ଏହି ସ୍ଥାନ ସହ ପରିବାରର ସାମାଜିକ ଓ ଧାର୍ମିକ ପରମ୍ପରା ମଧ୍ୟ ଜଡ଼ିତ ଥିବା ଗଣେଶ୍ୱରଙ୍କ ଦାବି। ହେଲେ ଘର ଉଚ୍ଛେଦ ପରେ ଏବେ ଏକ ମହୁଲ ଗଛ ତଳେ ଦୁଇ ଖଣ୍ଡ ଆଜବେଷ୍ଟସ ଓ ପାଲ ହିଁ ପରିବାରର ଆଶ୍ରୟ। ବର୍ଷା ଦିନ ଏଭଳି ଅସୁରକ୍ଷିତ ଜୀବନ ପରିବାର ପାଇଁ ବଢ଼ାଇଛି ଚିନ୍ତା। ଏପରି ସ୍ଥିତିରେ ପ୍ରଶାସନ କେବେ ନେବ ପଦକ୍ଷେପ, ତାହା ଉପରେ ନଜର।
କ'ଣ ଆପଣଙ୍କର ଅସୁବିଧା କ'ଣ?
କିଛି ନାହିଁ ସାର୍, ନଅ ପ୍ରାଣୀ ପିଲାକୁ ସାର୍, ମୋର ଜାଗା ବାଡ଼ି ନାହିଁ ଆଜ୍ଞା। ସାର୍, ତହସିଲଦାର ସାର୍ ମୋତେ ଦେଇଥିଲେ, ଏମିତି ଆଜ୍ଞା ଦେଇଥିଲେ ସାର୍। ତହସିଲଦାରକୁ ବାହାର କଲି, ତହସିଲଦାର କହିଲେ, ସାର୍ ତୁ କୁଆଡ଼େ ରହିବୁ ମୁଁ କହିପାରିବିନି ଆଜ୍ଞା। ମୁଁ ବର୍ତ୍ତମାନ ଆଜ୍ଞା ମୋ ପିଲା ଛୁଆ ଧରିକି ସାର୍ କେଉଁଠିକି ଯିବି ଆଜ୍ଞା? ମୁଁ ଏତିକି ମିନତି ସାର୍ ଆଜ୍ଞା ମୁଁ କରୁଛି ସାର୍, ମୋ ଗୁହାରି କେହି ଆଜ୍ଞା ଶୁଣିଲେନି। ଆଜ୍ଞା ନିରାଶ ହେଇଗଲି ପ୍ରଭୁ, କେହି ଆଜ୍ଞା ଗୁହାରି ଶୁଣିଲେନି ଆଜ୍ଞା। 20-30 ବର୍ଷ ଆଜ୍ଞା ରହିଥିଲି ପ୍ରଭୁ, ଗଛପତ୍ର ଆଜ୍ଞା ନିକେଇ ଯାକ ସାର୍ ମୁଁ ରହିଥିଲି, ମୋର କିଛି ଆଜ୍ଞା ଆଶ୍ରୟ ନାହିଁ ଆଜ୍ଞା। ସାର୍, ମୋ ନାଁରେ ଜାଗା ବାଡ଼ି ଖଣ୍ଡେ ଆଜ୍ଞା କୌଣସି ନାହିଁ, ମୁଁ ଆଜ୍ଞା ରହିଥିଲି ପ୍ରଭୁ। ଆଜି ମୁଁ ନିରାଶ୍ରୟ ଆଜ୍ଞା, ମୁଁ କୁଆଡ଼େ ବର୍ତ୍ତମାନ ସାର୍ ଯିବି? କୁଆଡ଼େ ଆଜ୍ଞା ଯିବି? ମୁଁ ପିଲା ଛୁଆଙ୍କୁ ଧରିକିରି ଆଜ୍ଞା ଆତ୍ମହତ୍ୟା କରିବାକୁ କିଛି ମୋ ପ୍ରତି ନାହିଁ ଆଜ୍ଞା, ଆଉ କ'ଣ କରିବି ସାର୍?
ଆପଣ ତହସିଲ ଯାଇଥିଲେ?
ଆଜ୍ଞା, ତହସିଲ ଅଫିସ ସାର୍ ଯାଇଥିଲି ପ୍ରଭୁ।
ତହସିଲଦାର କ'ଣ ଜଣେଇଥିଲେ ଆପଣଙ୍କୁ?
ହଁ ଆଜ୍ଞା, ଯାଇଥିଲି। ତହସିଲଦାର କହିଲେ, ସାର୍ ତୁ କୋଉଠି ରହିବୁ ମୁଁ କହିପାରିବିନି ଆଜ୍ଞା। ମୁଁ ଆଉ କାହା ହବ, କାହାକୁ ଆଜ୍ଞା ଗୁହାରି କରିବି ପ୍ରଭୁ?
ଥଇଥାନ ପାଇଁ କହିଲେ, ତହସିଲଦାର କହିଲେ କୋଉଠି ରହିବେ ଆମେ ଜାଣିନୁ।
ତହସିଲଦାର କହିଲେ କୋଉଠି ରହିବୁ ମୁଁ କହିପାରିବିନି। ମୁଁ ଆଉ କୁଆଡ଼େ ଆଜ୍ଞା ଯିବି? ଆତ୍ମହତ୍ୟା କରିବି ଆଜ୍ଞା, ଆଉ କ'ଣ କରିବି ଆଜ୍ଞା? ଏ ପିଲା ଛୁଆଙ୍କୁ ଧରିକିରି ଆଜ୍ଞା ବର୍ଷା ଦିନରେ ଆଜ୍ଞା ମୁଁ କୋଉଠି ରହିବି ସାର୍?
ଥାଉ ଥାଉ।
ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।